ହରି ଓମ୍। ଓମ୍ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମଃ। ଦାରୁ ବ୍ରହ୍ମାୟ ତେ ନମଃ। ହରି ଓମ୍। ଜୟ ଗୁରୁ ଜଗନ୍ନାଥ। ଆଜିର ଅମୀୟ କଥା କାର୍ଯ୍ୟକ୍ରମକୁ ମୁଁ ସ୍ୱାଗତ କରୁଛି, ଅମିୟରଞ୍ଜନ ଶତପଥୀ। ପ୍ରିୟ ଦର୍ଶକ ବନ୍ଧୁ, ପୁଅ ଯଦି ଯୋଗା ହୁଏ ଧନ କାହିଁ ସଞ୍ଚୁ, ପୁଅ ଯଦି ଅଯୋଗା ହୁଏ ଧନ କାହିଁ ଖର୍ଚ୍ଚ। ଏ କଥାଟାକୁ ଜାଣିବାକୁ ହେଲେ ଗୋଟେ ଛୋଟିଆ ବିଷୟରେ ଉପସ୍ଥାପନା କରିବା। ଦିନେ ଜଣେ ଗରିବ ଲୋକ ତା ପୁଅକୁ ମଣିଷ କରୁଛି। ମଣିଷ କରିବା ପାଇଁ ସମ୍ପୂର୍ଣ୍ଣ ପ୍ରୟାସ କରିସାରିଛି। ବହୁତ ଗରିବ ଘର, ପିଲାଟିର ମା ନାହିଁ। ପିଲାଟି ମଧ୍ୟ ବାପର ଦୁଃଖକୁ ବୁଝିପାରିଛି ଯେ ନାଇଁ, ମୋ ବାପା ପରିଶ୍ରମ କରୁଛନ୍ତି, ମୋ ପାଇଁ ପରିଶ୍ରମ କରୁଛନ୍ତି, ମୁଁ କିଛି ନା କିଛି ବଡ଼ ହେବି, ଚାକିରି କରିବି ଏବଂ ମୋ ବାପାଙ୍କର ନାଁ ରଖିବି। କିଛି ଦିନ ପରେ ପୁଅକୁ ବାହାରକୁ ପାଠ ପଢ଼ିବାକୁ ଯିବାକୁ ପଡ଼ିଲା। ପୁଅ ବାହାରେ ପାଠ ପଢ଼ିଲା। ବାପ ବିଲରେ ଖଟିକି ରୋଜଗାର କରି ପିଲାଟିକୁ ପୋଷିଲା। ଯାହା ପଇସା ଖଟାଇ ପୁଅ ଚଳେ। ପିଲାଟି ପଢ଼ି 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 ଏଭଳି ସ୍ଥାନରେ ପହଞ୍ଚିଲା, ନିଜେ ଗୋଟେ କମ୍ପାନୀର ଆଜି ମାଲିକ ହେଇଯାଇଛି। ଏହାରି ଭିତରେ 4-5 ବର୍ଷ ବିତିଯାଇଛି। ବାପ ମନ, ମୋ ପୁଅ କ'ଣ କରୁଛି, ମନେ ମୁଁ ଟିକେ ଯାଆନ୍ତି କି ଦେଖି ଆସନ୍ତି ମୋ ପୁଅ ସହରରେ କ'ଣ କରୁଛି। ଆଜି ବାପା ତା ବେଡ଼ିଂ ବସ୍ତାନି ଧରି ପୁଅର ଅଫିସ ଆଗରେ ଆସି ଛିଡ଼ା ହେଇଛନ୍ତି ସହରରେ। ଦରୱାନ ତାଙ୍କୁ କିନ୍ତୁ ଅଫିସ ଭିତରକୁ, ତାଙ୍କର ବେଶଭୂଷା ଦେଖି ଅଫିସ ଭିତରକୁ ପୁରେଇ ଦେଉନାହିଁ। ସିଏ କହିଲେ ଯେ ତମ ମାଲିକକୁ କୁହ ଯେ ତମ ମାଲିକର ବାପା ଆସିଛି, ନିଶ୍ଚୟ ଭାବରେ ସେ ଦ୍ୱାର ଖୋଲିଦେବେ। ସିସିଟିଭି ଫୁଟେଜରେ ରୁମ୍ ଭିତରେ ଯେତେବେଳେ ଦେଖିଲେ ତାଙ୍କ ପୁଅ ଯେ ମୋ ବାପା ଗେଟ୍ ପାଖରେ ଛିଡ଼ା ହେଇଛନ୍ତି, କାମ କରୁଥିବା ଅଫିସରେ କାମ କରୁଥିବା ବ୍ୟକ୍ତିଙ୍କୁ କହିଲେ, ଯାଅ, ଶୀଘ୍ର ବାପାଙ୍କୁ ମୋ ଅଫିସ ଭିତରକୁ ନେଇ ଆସ। ଏହା ହିଁ ହେଲା, ତାଙ୍କର ବାପାଙ୍କୁ ସେ ନେଇକି ଆସିଲେ। ଆସିବା ପରେ ବାପା ଏବଂ ପୁଅ କିଛି ସମୟ କୋଳାଗ୍ରତ ହେଲେ, ଖୁସି ହେଲେ, ବସି ଆଲୋଚନା କଲେ। ଏଥର ବାପା ଯିବାକୁ ବାହାରିଲେ। ଯିବାକୁ ବାହାରିବା ବେଳେ ଗୋଟେ ତାଙ୍କ ମନ ଭିତରେ ଗୋଟେ ପ୍ରଶ୍ନ ଆସିଲା ଆଜ୍ଞା। ଯେ ପୁଅ କାନ୍ଧରେ ହାତ ବାଡ଼େଇ ଦେଇ ପଚାରିଲେ, କହିଲେ, ବାପାରେ, ସଂସାରରେ ବଡ଼ କିଏ? ଆଜ୍ଞା, ପୁଅ ସେତେବେଳେ କହିଲା, ବାପା, ମୁଁ ବଡ଼। ବାପ ମନ କଷ୍ଟ ହେଲା ଆଜ୍ଞା, ଦୁଃଖ ହେଲା। ବାପ ମନର କଥା କେହି ବୁଝିପାରିବେନି ଆଜ୍ଞା। ଥରେ ମନେ ପକାନ୍ତୁ ଆପଣଙ୍କ ପିଲାବେଳର କଥା। ବାପ ଯିଏ ବାପ, ସେ କବାଟ କଣରେ ଲୁଚିକି ଦେଖ ଯେ ବାପ କ'ଣ ଖାଉଛି। ଉଷୁନା ପଖାଳକୁ କଞ୍ଚା ଲଙ୍କା ଲୁଚିକି ଖାଉଥିବ, କିନ୍ତୁ ମୋ ପୁଅ, ମୋ ପିଲା ଭଲ ସୁସ୍ୱାଦ୍ୟ ଖାଦ୍ୟ ଖାଇବ, ଭଲ ଭଲ ଖାଦ୍ୟ ଖାଇବ, ଏ ଦୁନିଆରେ ସମସ୍ତଙ୍କ ଆଗରେ ଭଲ ଭଲ ଜିନିଷ ଖାଇବ। ଆଉ ଥରେ କବାଟ ପାଖରେ ଲୁଚିକି ଦେଖ ବାପ କ'ଣ କରୁଛି। କିଏ କହିଲା ବାପର ମୌଜ ମଜଲିସ କରିବାକୁ ଇଚ୍ଛା ନାହିଁ ବୋଲି? ଆଉ ଥରେ କବାଟ ପାଖରେ ଲୁଚିକି ଦେଖ ଯେ ବାପ 30 ବର୍ଷ ତଳର ପୁରୁଣା ସାର୍ଟକୁ ସିଲେଇ କରି ପିନ୍ଧୁଥିବ, କିନ୍ତୁ ମୋ ପିଲା, ମୋ ଛୁଆ ଟାଇ, କୋଟ୍, ଜୋତା ସବୁ କିଛି ପିନ୍ଧିବ।
କହିଲା ବାପର ଦେହ ଖରାପ ହୁଏନି ବୋଲି। ଆଉ ଥରେ କବାଟ କଣରେ ଲୁଚିକି ଦେଖନ୍ତୁ, ଜାଣିପାରିବେ। ଆଉ ଥରେ କବାଟ କଣ ଲୁଚିକି ଦେଖନ୍ତୁ, ଔଷଧ ଖୋଳ ଥିବ, କିନ୍ତୁ ତା ଭିତରେ ଔଷଧ ନଥିବ। ବାପା ଔଷଧ ଖୋଳକୁ ଦେଖି ପାଣି ପିଉଥିବ। ମୋ ପୁଅ ଦେହ ଖରାପ ହେଲେ ଯେତେ ବଡ଼ ମେଡ଼ିକାଲ ହଉ, ଯେତେ ବଡ଼ ହସ୍ପିଟାଲ ହଉ, ଆଡ଼ମିସନ୍ କରି ବାପା ତାକୁ ଭଲ କରିବ। ଇଏ ହେଲା ଆଜ୍ଞା ବାପ ମନର କଥା, ବାପ ମନର ହୃଦୟ କଥା। ଆପଣମାନଙ୍କୁ ଅନୁରୋଧ, କେବେ ହେଲେ ବି ବାପ ମା ମାନଙ୍କୁ କଷ୍ଟ ଦିଅନ୍ତୁ ନାହିଁ। ଯାହା ବି ହଉ, ବିଷୟ ଉପରକୁ ଆସିବା। ଆଜି ବାପକୁ କଷ୍ଟ ହେଇ ଯେତେବେଳେ ପୁଅ କହିଛି, ବାବା, ସଂସାରରେ ବଡ଼ ମୁଁ, ବାପ ବହୁତ କଷ୍ଟ ହେଇଛି। ବାପ ଫେରିଯିବାକୁ ଲାଗିଛି। ଫେରିଯିବା ଭିତରେ ଡୋର ଖୋଲିଛି ଯିବା ପାଇଁ। ପୁଣି ତାଙ୍କ ମନ ଭିତରେ ଆସିଛି, କାଳେ ଆଉ ଥରେ କହିବେ ବାପା ତମେ ବଡ଼ ବୋଲି। ଆଜ୍ଞା, ସେଇ କଥାଟିକୁ ଆଉ ଥରେ ତା ପୁଅକୁ ପଚାରିଛି, ବାବାରେ, ଆଉ ଥରେ ଭାବିକି କହିଲୁ, ଦୁନିଆରେ ବଡ଼ କିଏ? ପୁଅ କହିଲା, ବାପା, ଦୁନିଆରେ ଆପଣ ହିଁ ହେଉଛନ୍ତି ବଡ଼। ବାପା ଆଜ୍ଞା ଆଶ୍ଚର୍ଯ୍ୟ ହେଇଗଲେ। ଡୋର ପୁଣି ଲକ୍ କରିଥିଲେ। ଆସି ପଚାରିଲେ ପୁଅକୁ ଯେ ବାବାରେ, କିଛି ସମୟ ପୂର୍ବରୁ ମୁଁ ପଚାରିଥିଲି ଦୁନିଆରେ ବଡ଼ କିଏ, ସେତେବେଳେ ତୁ କହିଥିଲୁ ତୁ ବଡ଼, କିନ୍ତୁ ବର୍ତ୍ତମାନ କହୁଛୁ ମୁଁ ବଡ଼। ତାହେଲେ ବଡ଼ କିଏ? ନା ବାପା, ସେତେବେଳେ ଆପଣଙ୍କ ହାତ ମୋ କାନ୍ଧ ଉପରେ ଥିଲା, ଯୋଉଥିପାଇଁ ମୁଁ କହିଲି ମୁଁ ବଡ଼ ବୋଲି। ଆଉ ଯେତେବେଳେ ଆପଣଙ୍କ ହାତ ମୋ କାନ୍ଧରୁ ଉଠିଗଲା, ଆପଣ ବଡ଼ ହେଇଗଲେ। ଯେଉଁ ପିଲାମାନଙ୍କ କାନ୍ଧ ଉପରେ କିମ୍ବା ମୁଣ୍ଡ ଉପରେ ବାପା ମାଆଙ୍କ ହାତ ଥିବ, ସେ ଛୁଆ ଏ ଦୁନିଆରେ ବଡ଼ ହେଇ ରହିବ। କାହିଁକି ନା କଥାରେ ଅଛି, ବାପ ଥିଲା ପୁଅ ସବାରେ ଆଗଲା। ଆଶା କରୁଛି କଥାଟି ଭଲ ଲାଗିଥିବ। ରହୁଛି, ଜୟ ଜଗନ୍ନାଥ।